ସାଇବର ସୈତାନଙ୍କ ବୁଢ଼ିଆଣୀ ଜାଲ। ସାବଧାନ, ମାତିଛନ୍ତି ସାଇବର ଲୁଟେରା। ମୁଦ୍ରା ଲୋନ୍ ଫାଇନାନ୍ସ ନାମରେ ଠକୁଛନ୍ତି ସାଇବର ଠକ। ମୋବାଇଲକୁ ପ୍ରଥମେ ଏକ ମେସେଜ ଆସିଥିଲା, ଆପଣ ଦେଖିନିଅନ୍ତୁ ମେସେଜଟିକୁ। ଏହି ମେସେଜରେ ଗୋଟିଏ ନମ୍ବର ଥିଲା, କଲ୍ କରିବାକୁ କହିଥିଲା ସାଇବର ଠକ। ତେବେ କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରାଙ୍କ ନିକଟକୁ ଆସିଥିଲା ଏକ ନମ୍ବର। ପିଏମ୍ଇଜିପି ମୁଦ୍ରା ଲୋନ୍ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିବା ପାଇଁ କହିଥିଲା ଠକ ଜଣକ। ହେଲେ ଆମ ପ୍ରତିନିଧି ରାଜି ହୋଇଥିଲେ, 5 ଲକ୍ଷ ଲୋନ୍ କରିବା ପାଇଁ ହୋଇଥିଲା ଡିଲ୍। ମୁଦ୍ରା ଫାଇନାନ୍ସର ଏକ ଆପ୍ରୁଭାଲ ଲେଟର ପଠାଇଥିଲେ। ଲୋନ୍ ପ୍ରୋସେସିଂ ବାବଦକୁ 3200 ଟଙ୍କା ପଠାଇବାକୁ କହିଥିଲା ସାଇବର ଠକ ଜଣକ। ଦେଖନ୍ତୁ ଆପ୍ରୁଭାଲ ଲେଟରକୁ। ଆମ ପାଖରେ ରହିଛି ସାଇବର ଦଲାଲ କିଛି ଅଡିଓ, ଆମେ ଆପଣଙ୍କୁ ଶୁଣାଇବୁ।
PMEGP Mudra finance.
ନାଇଁ, ଆପଣଙ୍କ ସେ ଯୋଉ ଅଫିସ ଦଉଛି, ଯୋଉ ବ୍ୟାଙ୍କ ଦଉଛି, କୋଉ ବ୍ୟାଙ୍କ ଦଉଛି ଆପଣଙ୍କର?
ଇଏ ମୁଦ୍ରା ଫାଇନାନ୍ସ ସାର୍, ମୁଦ୍ରା ଫାଇନାନ୍ସ।
ମୁଦ୍ରା ଫାଇନାନ୍ସ?
ଆଜ୍ଞା।
ଆଚ୍ଛା, ନାଇଁ, ଆପଣଙ୍କର ସେ ଯୋଉ ରାୟଗଡ଼ାରେ ଯୋଉ ଅଛି, ରାୟଗଡ଼ା କହିଲେ ତ?
ହଁ, ରାୟଗଡ଼ାରେ।
ଯୋଉ ରାୟଗଡ଼ାରେ ଅଛି, ସେଠି ଆପଣଙ୍କର ଅଫିସ ଥିବ ନା?
ସାର୍, ଆପଣଙ୍କୁ ତ କହୁଛି ସାର୍, ରାୟଗଡ଼ା ପୁରୁଣା ବସଷ୍ଟାଣ୍ଡ, କୋଇଲି ବଜାର, 3 ନମ୍ବର ବିଲ୍ଡିଂ, ରାୟଗଡ଼ାରେ ଅଛି।
ଆଚ୍ଛା, ମାନେ ଆମର ଧର ଲୋନ୍ ଫୋନ୍ ଆଗରୁ ଧର ଯଦି କରିଥିବ, ଇଏ ହେଇଥିବ, ସେଇଟା ହବ ନା ହବନି?
ହଁ, ହେଇଯିବ ସାର୍, କିଛି ଅସୁବିଧା ନାହିଁ।
ନାଇଁ, ଯଦି ଲୋନ୍ ଫୋନ୍ ଯଦି ଆଗରୁ ଚେକ୍ ବାଉନ୍ସ ହେଇଥିବ।
ସାର୍, କେତେ ଦିନ ହେଲାଣି ଲୋନ୍ କରିଥିଲେ ଆପଣ?
ସେଇଟା ଗୋଟେ ଗାଡ଼ି ଲୋନ୍ ଗୋଟେ ଆସିଥିଲା।
ହଁ, ତ ଗାଡ଼ି ଲୋନରେ ସାର୍ ସେଟା କଣ ଲୋନ୍ କରାଯାଏ ନା କଣ ସାର୍? ଆପଣ ଯଦି ବ୍ୟାଙ୍କରେ ଲୋନ୍ ନେଇଥିବେ, ତାହେଲେ ସେଟାକୁ ଇଏ କରାଯିବ।
ବ୍ୟାଙ୍କରେ ନାହିଁ, ଗୋଟେ ଗାଡ଼ି ଲୋନ୍ ଆସିଥିଲା, ଆଉ ଗୋଟେ ଯୋଉ ବାଜାଜ ଫାଇନାନ୍ସରେ ଗୋଟେ ଲୋନ୍ କରିଥିଲି। ସେତିକି।
ନାଇଁ, କିଛି ଅସୁବିଧା ନାହିଁ। ଆପଣ ଡକୁମେଣ୍ଟ ପଠାନ୍ତୁ, ଡକୁମେଣ୍ଟ ପଠେଇ କଲ୍ ବ୍ୟାକ୍ କରନ୍ତୁ। ଆପଣ
ଆମକୁ ସାର୍ ଯୋଉ ଆପ୍ରୁଭାଲ ଯୋଉ ହବ, ଅନଲାଇନ୍ ଡାଇରେକ୍ଟ ମେସେଜ ଆସିବ ମୋବାଇଲ କି?
ଆଜ୍ଞା।
ଆମର ଯୋଉ ଡକୁମେଣ୍ଟ ପ୍ରୋସେସିଂ ହବ, ଆପ୍ରୁଭାଲ ହବ, ଆମକୁ ମୋବାଇଲ କି ମେସେଜ ଆସିବ?
ହଁ, ବିଲକୁଲ ଆସିବ, କାହିଁକି ଆସିବନି?
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ତାହେଲେ ପଠଉଛି ଆପଣଙ୍କୁ, ହଉ।
ଆଜ୍ଞା।
ଏଇଟା ହ୍ୱାଟ୍ସଅପ୍ ଅଛି ତ?
ହଁ, ହ୍ୱାଟ୍ସଆପ୍। ଆପଣଙ୍କୁ କନଫର୍ମ ମିଳିଯିବ, ବୁଝିପାରିଲେ?
ଆଜ୍ଞା।
ଆପଣ 5 ଲକ୍ଷ ଯଦି ଲୋନ୍ କରୁଛନ୍ତି, 5 ବର୍ଷ 10 ବର୍ଷ ଏଗ୍ରିମେଣ୍ଟ ହବ, ବୁଝିଲେ? ମାସକୁ ଆପଣଙ୍କର 5,000 ଟଙ୍କା ପର ମନ୍ଥ କିସ୍ତି ପଡିଯିବ, 2% ଇୟରଲି, 30% ସବସିଡି ଆଉ 40% ଛାଡ଼ ମଧ୍ୟ ରହିବ। ସବସିଡି ପଇସା ଯୋଉଟା ରହିବ, ଆପଣଙ୍କୁ 1.5 ଲକ୍ଷ ଟଙ୍କା ଲୋନ ସୁଝି ସାରିଲା ପରେ ମିଳିବ। 40% ଛାଡ଼, ଯଦି 10 ବର୍ଷ ଭିତରେ କୌଣସି ପ୍ରକାର କ୍ଷତି ହଉଛି, ତାହେଲେ ଆପଣଙ୍କୁ 40% ଛାଡ଼ କରିଦିଆଯିବ ଲୋନରୁ। ତାହେଲେ ଆପଣଙ୍କର ଏଥିରେ 3200 ପ୍ରୋସେସିଂ ଫିସ୍ ଖର୍ଚ୍ଚ ଲାଗିବ। ଆଉ ଆପଣଙ୍କର ଡକୁମେଣ୍ଟ ଯାହା ଆପଣଙ୍କୁ ମେସେଜ କରିଛି, ଆପଣ ଚେକ୍ କରିନିଅନ୍ତୁ, ବୁଝିପାରିଲେ?
ଠିକ୍ ଅଛି।
ଆପଣଙ୍କର ପୁରା ନାଁଟା ମତେ ଆଉଥରେ କହିଲେ।
ପିଣ୍ଟୁ ସେଠୀ।
ପିଣ୍ଟୁ ସେଠୀ।
ସାର୍।
ଠିକ ଅଛି।
ଆପଣଙ୍କର ସାର୍, ଯୋଉ ଆପଣ ସେଠି କାମ କରୁଛନ୍ତି, ଆପଣଙ୍କର ଆଇଡି କାର୍ଡ ଅଛି ସାର୍?
ହଁ, ଆଇଡି କାର୍ଡ ଅଛି, ବିଲକୁଲ ଅଛି।
ଆଉ ସାର୍, ଆଇଡି କାର୍ଡ ମତେ ଟିକେ ହ୍ୱାଟ୍ସଅପ୍ ଟିକେ କରନ୍ତୁ।
ବିଲକୁଲ, ମୁଁ ପଠେଇ ଦଉଛି, ଆପଣ ଚେକ୍ କରିନିଅନ୍ତୁ।
ହଁ, ଆପଣଙ୍କର ଯୋଉ 5 ଲକ୍ଷ ଟଙ୍କା ଲୋନ ହେଇଛି, ଆପ୍ରୁଭାଲ ହେଇଯାଇଛି, ବୁଝିଲେ?
ଆଜ୍ଞା।
ଆପଣଙ୍କୁ ଡିପୋଜିଟ ସାର୍ କେତେ ଟାଇମ ଲାଗିଯିବ ଆପଣଙ୍କୁ?
ହଁ, ଡିପୋଜିଟ୍ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ଡିପୋଜିଟ କରିକିରି କଲ୍ କରନ୍ତୁ, ଆପଣଙ୍କୁ ଏଗ୍ରିମେଣ୍ଟ
ଆପଣଙ୍କର ଯୋଉ ଅଫିସଟା କୋଉଠି? ଆପଣଙ୍କର ଅଫିସଟା କୋଉଠି?
ଆମର ଅଫିସ ନିୟର ବାଇ ସାର୍, ରାୟଗଡ଼ା ପୁରୁଣା ବସଷ୍ଟାଣ୍ଡ, କୋଇଲି ବଜାର।
ତାହେଲେ ରାୟଗଡ଼ା ରାୟଗଡ଼ା କୋଇଲି, ରାୟଗଡ଼ା କୋଇଲି ବଜାର ପାଖରେ ତ ସେମିତି କିଛି ଅଫିସ ନାହିଁ ସେମିତି।
ବିଲ୍ଡିଂ। ସାର୍, ରାୟଗଡ଼ା ପୁରୁଣା ବସଷ୍ଟାଣ୍ଡ ପାଖକୁ ଆସିକିରି ଆମର ଯୋଉ ଦୀପକ ସାର୍ ଅଛନ୍ତି, ତାଙ୍କୁ କଲ୍ କରିଦେବେ, ସେ ଡିଟେଲ୍ସରେ କହିଦେବେ, ବୁଝିଲେ?
ଆଚ୍ଛା, ହଉ।
ଆଜ୍ଞା, ଆଉ ବର୍ତ୍ତମାନ ଆପଣଙ୍କ ଏବେ ପ୍ରୋସେସିଂ ଅଫରଟା ଚାଲିଛି। ଆପଣ ଡିପୋଜିଟ କରିସାରିଲା ପରେ ତାର ରସିଦ ପଠେଇବେ। ଯଦି ମୋବାଇଲରୁ କରିବେ, ତାହେଲେ ତାର ସ୍କ୍ରିନସଟ୍ ପଠେଇବେ। ପଠେଇ ସାରିଲା ପରେ ଆପଣଙ୍କୁ ଗୋଟେ ଏଗ୍ରିମେଣ୍ଟ ବଣ୍ଡ ପେପର ମିଳିବ, ତାକୁ ଆଉ ଥରେ କଲର ପ୍ରିଣ୍ଟ କାଢିବେ, ସିଗ୍ନେଚର କରିବେ ଆଉ ପେମେଣ୍ଟ ମଧ୍ୟ ଆଜି ପାଇବେ। ଲେଟ୍ କରନ୍ତୁନି, ଡିପୋଜିଟ କରି ତାର ରସିଦ ପଠେଇକିରି ମତେ କଲ୍ କରନ୍ତୁ।
ସେଇଟା ଆକାଉଣ୍ଟ କ୍ରେଡିଟ୍ ହେଇସାରିଲା ପରେ ନେବେ ନା ନାଇଁ?
ନାଇଁ, ଆକାଉଣ୍ଟ କ୍ରେଡିଟ୍ ନୁହଁ। ମନେକର ଆପଣଙ୍କ ଯଦି ଲୋନ ପାସ୍ ହଉଛି, ତାହେଲେ ଆପଣଙ୍କ ପାଖେ ବ୍ୟାଙ୍କର କାଗଜ ପତ୍ର ସବୁ ମିଳିବ, ବୁଝିପାରିଲେ?
ଆଜ୍ଞା।
ଆଗ କାଗଜ ପତ୍ର ସବୁ ଚେକ୍ କରିବେ, ତାକୁ ଫଟୋ ଜେରକ୍ସ କାଢିବେ, ସେଥିରେ ସିଗ୍ନେଚର କରିବେ। ସିଗ୍ନେଚର ପେପର ଫଟୋ ଉଠେଇକିରି ପଠେଇବେ। ତାପରେ ପ୍ରୋସେସିଂ ଫିସ୍ ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏଗ୍ରିମେଣ୍ଟ ବଣ୍ଡ ପେପର ମିଳିବ। ତାକୁ ଆଉ ପ୍ରିଣ୍ଟ ଆଉଟ୍ କାଢିବେ, ସିଗ୍ନେଚର କରିବେ, ତାପରେ ପେମେଣ୍ଟ ପାଇବେ। ଆଜ୍ଞା।
ସେଇଟା ଆମର ଅଫିସ କୋଉଠି ଅଛି ସେଇଟା?
ଅଫିସ ସାର୍ ରାୟଗଡ଼ାରେ।
ରାୟଗଡ଼ା?
ଆଜ୍ଞା।
ରାୟଗଡ଼ା, ଆମର ଯୋଉ ଗୁଣପୁର ରାୟଗଡ଼ା?
ଆଜ୍ଞା, ଓଡ଼ିଶା କୋରାପୁଟ ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଆଚ୍ଛା, ଆମ କଟକ ଭୁବନେଶ୍ୱରରେ ନାହିଁ?
ନାଇଁ।
ଆଚ୍ଛା, କ'ଣ କ'ଣ ଡକୁମେଣ୍ଟ କହିଲେ?
ଡକୁମେଣ୍ଟ ଲାଗିବ ଆପଣଙ୍କର voter I card, Aadhaar card, bank passbook ର ଫ୍ରଣ୍ଟ ସାଇଡ୍ ର ଫଟୋ, ଇଲେକ୍ଟ୍ରିକ ବିଲ୍, ଗୋଟେ ପାସପୋର୍ଟ ସାଇଜ ଫଟୋ ଆଉ ପାନ କାର୍ଡ, ଛଅଟି ଡକୁମେଣ୍ଟ ଲାଗିବ।
ଆଚ୍ଛା।
ଆଜ୍ଞା।
ଆଉ ଏତିକି?
ଆଜ୍ଞା, ଛଅଟି ଡକୁମେଣ୍ଟ ଲାଗିବ। ଆପଣଙ୍କର କେତେ ଲକ୍ଷ ଲୋନ୍ କରିବେ ବୋଲି କହୁନାହାନ୍ତି?
ସେଇ
ହିସାବରେ ମୁଁ କହିଦେବି।
3 ଭିତରେ କଲେ କେତେ ଆସିବ?
3 ଲକ୍ଷ, 3 ଲକ୍ଷ ଟଙ୍କା ଲୋନ୍ ନେବେ, 5 ବର୍ଷ ଏଗ୍ରିମେଣ୍ଟ ହବ, ବୁଝିପାରିଲେ?
ଆଜ୍ଞା।
ମାସକୁ ଆପଣଙ୍କର 5500 ଟଙ୍କା ପର ମନ୍ଥ କିସ୍ତି ପଡିବ, 2% ଇୟରଲି, 30% ସବସିଡିରେ ଆପଣଙ୍କୁ ଦିଆଯିବ। ଡକୁମେଣ୍ଟ ଲାଗିବ ଆପଣଙ୍କର voter I card, Aadhaar card, bank passbook ର ଫ୍ରଣ୍ଟ ସାଇଡ୍ ଫଟୋ, ଇଲେକ୍ଟ୍ରିକ bill, ଗୋଟେ ପାସପୋର୍ଟ ସାଇଜ ଫଟୋ।
ନାଇଁ, ମୁଁ ପ୍ୟାନ୍ କାର୍ଡ଼ ଦରକାର?
ହଁ, ପ୍ୟାନ୍ କାର୍ଡ ବି ଦରକାର ସାର୍।
ହଉ, ମୁଁ କହିଲି ମୁଁ ଆକ୍ଚୁଆଲି କ'ଣ କି ମୁଁ ଥରେ ଗୋଟେ କରିଥିଲି ଏମିତି ଗୋଟେ ଅନଲାଇନରେ, ସେଇଟା ମାନେ ମୋର 20-30 ହଜାର ଖଣ୍ଡେ ପଳେଇଲା, ମାନେ ପୁରା ଫ୍ରଡ୍, ମାନେ ସେ ପଇସା ମୁଁ ପାଇଲିନି ଆଉ, ବୁଝିଲା କି?
ଆଚ୍ଛା।
ମାନେ ସିଏ ଏମିତି କଲ୍ କଲେ, କଲ୍ କରି ସେ ନନ୍ ଓଡ଼ିଆ ବାଲା, ହେଲା କି? କଲ୍ କଲେ, କଲ୍ କରିବା ଭିତରେ ସେ କହିଲେ 3000 ଟଙ୍କା ପ୍ରୋସେସିଂ ଫିସ୍ ଲାଗିବ, ତାପରେ ଆପଣଙ୍କୁ 3-4 ମାସର ଇନଷ୍ଟଲମେଣ୍ଟ EMI first deposit କରିବାକୁ ପଡ଼ିବ। ଡିପୋଜିଟ୍ ହେଲା, ଡିପୋଜିଟ୍ ହେଇସାରିଲା ପରେ ପୁଣି ଆଉ ଥରେ କହିଲେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଲାଗିବ 17,000। ଏମିତି ହେଇକି ଟୋଟାଲ 30-40 ହଜାର ଖଣ୍ଡେ ଦିଆହେଇଥିଲା। ମାନେ ସେଇ ପଇସା ବି ଆମେ ରିଫଣ୍ଡ ପାଇଲୁନୁ। ଆମେ ଆମର ସେ ଯେଉଁ ଆମର ଇଏ କେନ୍ଦ୍ରରେ ଯାଇକି ଆମେ ଭିଜିଲାନ୍ସରେ ଯାଇକି ସେଇଟା ଗୋଟେ ଏଫଆଇଆର କରିଥିଲୁ, ସେ କେସ୍ଟା ବି ଆମର କମ୍ପ୍ରମାଇଜ ହେଇନି ଏପର୍ଯ୍ୟନ୍ତ, ହେଲା କି?
ଆଚ୍ଛା ଆଚ୍ଛା।
ଏମିତି ହେଇକି ଇଏ ହେଇକି ଥିଲା।
ଗୋଟେ କାମ କରନ୍ତୁ, କାଲି ମତେ ମର୍ଣ୍ଣିଂରେ କଲ୍ କରନ୍ତୁ, କେମିତି କଣ ହବ ମୁଁ କହିଦେବି ଆଉ, ହେଲା?
ଆଜ୍ଞା, ନାଇଁ, ମୁଁ ଏବେ ପଠେଇଦେବି ଆପଣଙ୍କୁ ଡକୁମେଣ୍ଟ ଯେ।
ଆଜ୍ଞା।
ହଉ।
ଆଉ ଆପଣଙ୍କର ଏଥିରେ କେତେ, 3 ଲକ୍ଷ ନା 3200 ଟଙ୍କା ପ୍ରୋସେସିଂ ଫିସ୍ ଖର୍ଚ୍ଚ ଲାଗିବ ଓନ୍ଲି, ବୁଝିପାରିଲେ?
ଆଜ୍ଞା।
ଆଜ୍ଞା, ଡକୁମେଣ୍ଟ ପଠେଇକି କଲ୍ ବ୍ୟାକ୍ କରନ୍ତୁ, ମୁଁ ଆପ୍ଲାଏ କରିକି ଆପଣଙ୍କୁ ଆସନ୍ତା କାଲି ଜଣେଇଦେବି ଆଉ, ବୁଝିଲେ? ଆପଣଙ୍କର କଣ୍ଟାକ୍ଟ ନମ୍ବର ଟିକେ ମତେ ଡାକିଲେ ସାର୍।
9337।
9337।
075।
075।
988।
988। ଠିକ ଅଛି, ଆପଣ ଡକୁମେଣ୍ଟ ପଠେଇ କଲ୍ ବ୍ୟାକ୍ କରନ୍ତୁ। ଆପଣଙ୍କ ପୁରା ନାଁଟା?
ସେଇଟା ଅଚ୍ୟୁତାନନ୍ଦ ବେହେରା, ନହେଲେ ସନ୍ତୋଷ କୁମାର ବଳବନ୍ତ ନାଁ ହେବ ନହେଲେ ଆଉ।
ସନ୍ତୋଷ କୁମାର, ଠିକ ଅଛି। ସନ୍ତୋଷ ଜି, ଆପଣ ଡକୁମେଣ୍ଟ ପଠେଇ ମତେ କଲ୍ ବ୍ୟାକ୍ କରନ୍ତୁ।
ସେଇଟା କେତେ ଦିନ ଭିତରେ ସେଇଟା ଆପ୍ରୁଭାଲ ହବ?
5 ବର୍ଷ, 5 ବର୍ଷ ଭିତରେ ଆପଣଙ୍କୁ ସୁଝିବା ପାଇଁ ପଡିବ। ଆଉ ଆପଣଙ୍କର ଏଥିରେ ଯଦି ଚାହିଁବେ 2 ବର୍ଷ ଭିତରେ ବି ସୁଝି ପାରିବେ, ବୁଝିପାରିଲେ?
ଆଚ୍ଛା।
ଆଜ୍ଞା।
ମାନେ କ୍ରାଇଟେରିଆ କ'ଣ ରହୁଛି, ମାନେ ସେମିତି ଜବ୍ ଫବ୍ ନା ନାଇଁ ସମସ୍ତେ ନେଇପାରିବେ?
ନାଇଁ, ଦେଖନ୍ତୁ, ଏଥିରେ ଆପଣଙ୍କୁ ସବୁ ପ୍ରକାର ଲୋନ ଅଛି, ବୁଝିପାରିଲେ? ତେଣୁକରି ଆପଣ ଏଥିରେ ଯଦି 3 ଲକ୍ଷ ନଉଛନ୍ତି ମିଳିଯିବ, ସେମିତି କିଛି ଅସୁବିଧା ନାହିଁ। ବିଜନେସ ଲୋନ ହବ ଏଟା ଆପଣଙ୍କର ପର୍ସନାଲ ଲୋନ, ବୁଝିଲେ? ଆପଣଙ୍କୁ କାଲି, ଆସନ୍ତା କାଲି ମିଳିଯିବ ଆପଣଙ୍କୁ।
ସେଟା କେତେ ଦିନ ଭିତରେ କ୍ରେଡିଟ୍ ହେବ ଆକାଉଣ୍ଟ?
ସାର୍, ଆପଣଙ୍କୁ କାଲି ମିଳିଯିବ। ଆଜି ଡକୁମେଣ୍ଟ ପଠେଇଲେ କାଲି ମିଳିଯିବ।
ନାଇଁ, ପେମେଣ୍ଟ କେବେ କ'ଣ ହବ ସେଇଟା, ଆପ୍ରୁଭାଲ ପେମେଣ୍ଟ ଫେମେଣ୍ଟ କେବେ କ'ଣ?
ଦେଖନ୍ତୁ, ଆପଣ ଆଜି ଡକୁମେଣ୍ଟ ପଠାନ୍ତୁ, ବୁଝିଲେ?
ଆଜ୍ଞା।
ଯଦି ଲୋନ କାଲି ପାସ୍ ହବ, ତାହେଲେ ଆପଣଙ୍କୁ କାଲି ବ୍ୟାଙ୍କର ଅପ୍ରୁଭାଲ ଲେଟର, ବ୍ୟାଙ୍କର କାଗଜ ପତ୍ର ସବୁ ମିଳିଯିବ, ବୁଝିପାରିଲେ? ତାକୁ ଆପଣ ଫଟୋ ଜେରକ୍ସ କାଢିବେ, ସେଥିରେ ସିଗ୍ନେଚର କରିବେ, ସିଗ୍ନେଚର ପେପର ଫଟୋ ଉଠେଇକି ପଠେଇବେ। ତାପରେ ପ୍ରୋସେସିଂ ଫିସ୍ 3200 ଜମା କରିବେ, ତାର ରସିଦ ପଠେଇବେ। ପଠେଇ ସାରିଲା ପରେ ଗୋଟେ ଏଗ୍ରିମେଣ୍ଟ ବଣ୍ଡ ପେପର ମିଳିବ, ତାକୁ ଆଉ ଥରେ ପ୍ରିଣ୍ଟ ଆଉଟ୍ କାଢିବେ, ସିଗ୍ନେଚର କରିବେ, କାଲି ମଧ୍ୟ ପେମେଣ୍ଟ ପାଇବେ।
ନାଇଁ, ତାପରେ ଆଉ କୌଣସି ଜିନିଷ?
ଆଉ କଣ? ନାଇଁ, ତାପରେ ଆଉ କଣ? ଆପଣ ତ ଲୋନ ନେବେ ନା, ଆପଣ କାଇଁ ପଇସା ଇଏ କରିବେ, ବୁଝିପାରିଲେ?
ଆଚ୍ଛା।
ଆଜ୍ଞା, ଆପଣ ଡକୁମେଣ୍ଟ ପଠେଇ କଲ୍ ବ୍ୟାକ୍ କରନ୍ତୁ, ମୁଁ ଆପ୍ଲାଏ କରିଦେଉଛି।
ସେଇଟା ଆମର ଯୋଉ 3000 ଟଙ୍କା ଯୋଉ ପ୍ରୋସେସିଂ ଫି ଯୋଉ ଲାଗିବ, ସେଇଟା ଆମର ସେଇ ଯୋଉ ଯଦି ଯୋଉ ଆମର କ୍ରେଡିଟ୍ କରିବେ ଯୋଉ ଆକାଉଣ୍ଟକୁ, ସେଥିରୁ କାଟିଦେଲେ ହବନି?
ନାଇଁ, ଦେଖନ୍ତୁ, ଆପଣଙ୍କ ନାଁରେ ଗୋଟେ ଏଗ୍ରିମେଣ୍ଟ ବଣ୍ଡ ପେପର କିଣା ହବ, ବୁଝିପାରିଲେ? ତେଣୁକରି ଏଗ୍ରିମେଣ୍ଟ ବଣ୍ଡ ପେପରର ଦାମ 5000 ଟଙ୍କା।
ନାଇଁ, ମତେ ତ ସେଇ 5000 ଟଙ୍କା ଗୋଟେ ଏଗ୍ରିମେଣ୍ଟ ବଣ୍ଡ ଦେଇଥିଲେ।
ଆଜ୍ଞା।
ସେ ଯୋଉ ଦିଲ୍ଲୀରୁ କରିଥିଲେ।
ସିଏ ଦେଖନ୍ତୁ, ସିଏ କରଉଛନ୍ତି ପ୍ରାୟ ଫେକ୍ ଇଏ କରଉଛନ୍ତି, ବୁଝିପାରିଲେ? ତେଣୁକରି ଆପଣ ସେଥିପାଇଁ ନିଶ୍ଚିନ୍ତ ରୁହନ୍ତୁ, ବଞ୍ଚିକି ରୁହନ୍ତୁ, ବୁଝିପାରିଲେ? ଆଉ ଆପଣଙ୍କୁ ଯାହା ବି ହବ, ସବୁ କିଛି ଅପ୍ରୁଭାଲ ଇଏ ହବ, ତାପରେ ଆପଣ ଯାଇକି କାମ କରେଇବେ, ବୁଝିପାରିଲେ? ଆଜ୍ଞା।
ଆପଣଙ୍କର ସାମ୍ପୁଲ କ'ଣ ଅଛି? ଯୋଉମାନେ ଲୋନ୍ ପାଇଛନ୍ତି, କିଛି ସାମ୍ପୁଲ ଅଛି ଆପଣଙ୍କ ପାଖରେ?
ସାମ୍ପୁଲ ସାର୍ ସେମିତି କିଛି ଦିଆଯାଏ ନାହିଁ କଷ୍ଟମରକୁ।
ଆଚ୍ଛା।
ଆଜ୍ଞା।
ହଉ, ଆପଣଙ୍କ ନାଁଟା ସାର୍ କ'ଣ?
ମୋ ନାଁ ସୁଧାଂଶୁ।
ସୁଧାଂଶୁ ସାର୍ କ'ଣ?
ସୁଧାଂଶୁ ସାର୍ ମହାକୁଲ।
ଓହୋ। ଆଉ ଗୋଟେ କଥା।
ଠିକ ଅଛି, ଆପଣ ମତେ ଟିକେ କାଲି କଲ୍ କରନ୍ତୁ, ମୁଁ ଆପଣଙ୍କୁ ଏବେ ବ୍ୟସ୍ତ ଅଛି, ମୁଁ ଆପଣଙ୍କୁ କରେଇଦେବି।
ଆପଣ ସେଟା କୋଉ ବ୍ୟାଙ୍କ ଦଉଛି? କୋଉ ବ୍ୟାଙ୍କ ସେଟା ଦଉଛି ଆପଣଙ୍କର?
ଆପଣ ଯୋଉ ଇଏ କରୁଛନ୍ତି ଟିକେ ସାର୍, ଟିକେ କଲ୍ ରେକର୍ଡିଂ କରୁଛନ୍ତି, ଫୋନ କରି କହୁଛନ୍ତି ସାର୍ ମୁଁ ରାୟଗଡ଼ା ଯାଉଛି, ଭିଡିଓ କଲ୍ କରୁଛି।
ସେଠି ଆମର ଜଣେ ଅଛନ୍ତି ରିଲେଟିଭ ଆଜ୍ଞା, ହେଲା କି? ଆପଣଙ୍କର ଯଦି ସେଠି ଅଫିସ ଅଛି, ତାହେଲେ ଆପଣ ଆମେ ତ କହୁଛୁ ଆପଣ
ଆପଣଙ୍କୁ ଗୋଟା କଥା କହୁଛି, ମୋ କଥା ଟିକେ ଶୁଣିବେ?
ହୁଁ।
ଆପଣ ଯୋଉ କହିଲେ ମୁଁ ରାୟଗଡ଼ା, ମୁଁ କଣ ମନା କଲି? ଆପଣ ତ କହିଲେ ଆପଣଙ୍କ ଯିଏ ଆସୁଛନ୍ତି ଆସନ୍ତୁ, ମାଝିଗୋଡି ମନ୍ଦିର ପାଖରେ ଆସି ମତେ ପହଞ୍ଚି, ମୁଁ ନିଜେ ନେଇକି ଆସିବି। ପୁଣି ଏବେ କହୁଛନ୍ତି ଭିଡିଓ।
ହଉ, ଠିକ ଅଛି, ଠିକ ଅଛି, ସେ ପହଞ୍ଚିକି ଆପଣଙ୍କୁ କଲ୍ କରିବେ, ଓକେ।
ଟାଇମ ପାସ୍ କରୁଛନ୍ତି ଆପଣ ମୋ ସାଙ୍ଗରେ?
ହଁ।
ଟାଇମ ପାସ୍ କରୁଛନ୍ତି ମୋ ସାଙ୍ଗରେ?
ଟାଇମ ପାସ୍ ଆମେ କରୁଛୁ?
ଆପଣଙ୍କୁ କହିଲି ମୁଁ, ଆପଣ ଆକାଉଣ୍ଟ ନମ୍ବର ପଠେଇଲି, ଆପଣଙ୍କୁ କହିଲି 3200 ଟଙ୍କା ଡିପୋଜିଟ୍ କରି ତା ରସିଦ ମତେ ପଠାନ୍ତୁ। 10 ମିନିଟର କାମ ରହିଲା, ମୁଁ ଆପଣଙ୍କୁ କାମ କରଉଛି। ଆପଣ ନାଟକ କରୁଛନ୍ତି, ଘଣ୍ଟେ ହେଲାଣି।
ହଉ, ଆପଣ ସେଇ ମନ୍ଦିର ଟିକେ ଆସନ୍ତୁ।
ଆପଣ 3200 ଟଙ୍କା ଡିପୋଜିଟ୍ କରିକିରି ମତେ କଲ୍ ବ୍ୟାକ୍ କରନ୍ତୁ, ନହେଲେ ଫୋନ କରିବେନି, ବୁଝିପାରିଲେ? ଆପଣ ନାଟକ କରନ୍ତୁନି। ମୁଁ ଜାଣିଛି ଲୋନ କରିବେନି, ଆପଣ ଟାଇମ ପାସ୍ କରୁଛନ୍ତି ଆମ ସାଙ୍ଗରେ।
ଆପଣ ନାଟକ କରୁଛନ୍ତି ନା ଆମେ ନାଟକ କରୁଛୁ କହିଲେ? ଆପଣ ମତେ କହିଲେ ତା ପୂର୍ବରୁ।
ଆପଣଙ୍କୁ ମୁଁ କଣ କହିଲି ଆପଣଙ୍କୁ ସାର୍? ମୁଁ ପ୍ରୋସେସିଂ ହିସାବରେ ଇଏ କରୁଛି। 3200 ଟଙ୍କା ଡିପୋଜିଟ୍ କରି ତାର ରସିଦ ମତେ ପଠାନ୍ତୁ, ମୁଁ ଏଗ୍ରିମେଣ୍ଟ ପଠଉଛି। ଆପଣ କରେଇବି।
ସେତିକି ଆପଣଙ୍କ ପାଖକୁ ଶୁଣନ୍ତୁ, ମୁଁ ଆପଣଙ୍କୁ ମୋ କଥା ଟିକେ ଶୁଣିବେ ଆପଣ?
ମୁଁ ପଚାରୁଛି, ଆପଣଙ୍କୁ ମୁଁ କଣ କହୁଛି, ମୋ କଥା ଶୁଣିବେ ଆପଣ?
ହଁ, କୁହନ୍ତୁ।
ଆପଣଙ୍କୁ ମୁଁ କଣ କହିଥିଲି ଏଇଟା? ଆପଣଙ୍କୁ କଣ କହିଥିଲି ମୁଁ? ଏଇଟା ହଉଛି ଅନଲାଇନ ପ୍ରୋସେସିଂ, ଆପଣଙ୍କୁ କହିଥିଲି କି ନାହିଁ ଆଗରୁ?
ହୁଁ।
ତ ଆପଣ ଅନଲାଇନ କରିବେ, ଅନଲାଇନ ନାଟକ କରୁଛନ୍ତି। ମୁଁ ରାୟଗଡ଼ା ଆସୁଛି, ଭିଡିଓ କଲ୍ କରନ୍ତୁ। ଏସବୁ ନାଟକ କଣ କରୁଛନ୍ତି ଆପଣ?
ଆପଣ ସେଇ ମନ୍ଦିର ପାଖକୁ ସେ ପିଲା ଯାଉଛନ୍ତି।
ଆପଣ ମନ୍ଦିର ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଆଉ ଥରେ ଲାଷ୍ଟ ଥର ଆପଣଙ୍କୁ କହୁଛି।
ଆମର
ଆପଣ ଯଦି ଆପଣ ଏବେ ଡିପୋଜିଟ୍ 3200 କରି ତା ରସିଦ ପଠାନ୍ତୁ, ଏଗ୍ରିମେଣ୍ଟ ପଠେଇବି, ଏଗ୍ରିମେଣ୍ଟ।
ହଁ, ସିଏ ଯାଉଛନ୍ତି। ମୁଁ ବୋରରେ, ଶୁଣନ୍ତୁ, ମୁଁ ବୋରରେ ମୁଁ ଏବେ ଟାଇମ କରିଦେଇଛି।
ପଚାରୁଛି ଶୁଣନ୍ତୁ, ମୁଁ ଆପଣଙ୍କ କଥା ଅନୁସାରେ କରିବିନି। ମୋର କଥା ଅନୁସାରେ ମୁଁ ଆପଣଙ୍କ ଲୋନ ଦଉଛି ନା ଆପଣ ମତେ ଲୋନ ଦଉଛନ୍ତି?
ହଁ, କଣ ହେଲା ସେଠୁ? ଆମେ କଣ ଆପଣଙ୍କୁ ଲୋନ ଆଣି କଣ ଆପଣଙ୍କୁ ଆମେ ସୁଝିବୁନୁ କି?
ଆପଣ ମୁଁ ମୁଁ ଆପଣଙ୍କୁ ଆଉଥରେ ଫାଇନାଲ, ମୁଁ ଆପଣଙ୍କୁ ଆଉଥରେ କହୁଛି ସାର୍, ଆପଣ 3200 ଟଙ୍କା ଡିପୋଜିଟ୍ କରି ତା ରସିଦ ପଠେଇବେ ନା ମୁଁ ଆପଣ
ନାଇଁ, ଆପଣ କଣ ସିଏ ଭାଇ ଯାଉଛନ୍ତି, ଶୁଣନ୍ତୁ, ଭାଇ ଯାଉଛନ୍ତି ଆପଣଙ୍କୁ ସେଇଠି।
ଆପଣଙ୍କ ଭାଇ ଭଉଣୀ ଆସିଲେ ବି ମୁଁ ଆପଣଙ୍କୁ କହିଲି, ଆଉ ଥରେ କହୁଛି ସାର୍, ଲାଷ୍ଟ ଥର, ଆପଣ 3200 ଟଙ୍କା ଅନଲାଇନରେ କରିବେ। ଏଇଟା ହଉଛି ଅନଲାଇନ।
ନାଇଁ, ଅନଲାଇନ ମୁଁ କରିପାରିବିନି। ସେଠି ଭାଇ ଯାଇକି ଆପଣଙ୍କୁ କ୍ୟାଶ ଦେଇକି ଆସିବେ।
ଫୋନ କରନ୍ତୁନି, ଫୋନ କରନ୍ତୁନି।
ଆପଣ ଫ୍ରଡରେ ଲୋକଙ୍କୁ ଠକୁଛନ୍ତି ଆପଣ, ହଁ?
ଆପଣ ଆଉ ଫୋନ କରିବେନି, ଆପଣ ଆଉ ଫୋନ କରିବେନି।
ଆପଣ fraud ଠକୁଛନ୍ତି କେତେ?
ଆଜ୍ଞା, ମୁଁ କହୁଛି ଫ୍ରଡ ହଉ କି ଯାହା ହଉ, ମୁଁ ଆପଣଙ୍କୁ କହିଲି ଆପଣ ଫୋନ କରିବେନି। ମୁଁ ଜାଣିଥିଲି ଆପଣ ଟାଇମ ପାସ୍ କରୁଛନ୍ତି।
ଆପଣ ଚିହ୍ନିଛନ୍ତି କାହା ସାଙ୍ଗରେ କଥା ହଉଛନ୍ତି? ଆପଣ ଚିହ୍ନିଛନ୍ତି କାହା ସାଙ୍ଗରେ କଥା ହଉଛନ୍ତି?
ସାଇବର ଠକ କେମିତି ବୁଢ଼ିଆଣୀ ଜାଲ ବିଛାଉଛନ୍ତି ଆଉ ଲୋକଙ୍କୁ କେମିତି ଲୁଟୁଛନ୍ତି। ମୁଦ୍ରା ଲୋନ୍ ଫାଇନାନ୍ସର ମ୍ୟାନେଜର କହି ଲୋକଙ୍କୁ ଠକୁଛନ୍ତି। ଆଉ ତାପରେ ଠକ ଜଣଙ୍କର କଥା ସରି ନଥିଲା, ଆମର ପ୍ରତିନିଧି ଠକକୁ ପଚାରିଥିଲେ, ଆପଣଙ୍କର ମୁଦ୍ରା ଲୋନ୍ ଅଫିସ କୋଉ ଲୋକେସନରେ ଅଛି? ଠକ ଜଣକ ଉତ୍ତର ଦେଇଥିଲା, ଆମର ହେଡ୍ ଅଫିସ ରାୟଗଡ଼ା ଜିଲ୍ଲା ପୁରୁଣା ବସଷ୍ଟାଣ୍ଡ, କୋଇଲି ବଜାର 3 ନମ୍ବର ବିଲ୍ଡିଂ ନିକଟରେ ଆମ ମୁଦ୍ରା ଲୋନ୍ ଅଫିସ ରହିଛି। ତେବେ କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା ସଙ୍ଗେ ସଙ୍ଗେ ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ ଯୋଗାଯୋଗ ହୋଇଥିଲା, ହେଲେ ସେହି ଲୋକେସନରେ କୌଣସି ଅଫିସ ନଥିଲା। ଯଦି ଆପଣଙ୍କ ମୋବାଇଲକୁ ଅଜଣା ନମ୍ବରରୁ କଲ୍ ଆସୁଛି, ତେବେ ଆପଣ ବି ହୋଇପାରନ୍ତି ଶିକାର। ଆପଣ ହୋଇଯାଆନ୍ତୁ ସାବଧାନ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।